ଦେବଗଡ଼ ଜିଲ୍ଲା ଚାନ୍ଦପଶି ଗ୍ରାମରେ ଆଜକୁ 3 ମାସ ହେଲାଣି ଟ୍ରାନ୍ସଫର୍ମରଟି ପୋଡ଼ିଗଲାଣି। ଇଲେକ୍ଟ୍ରିକ୍ ବିଲ୍ ଗତ ମାସ 16 ତାରିଖରେ ଆସିଥିବାରୁ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ ଗ୍ରାମବାସୀ କୌଣସି ସୁଫଳ ନ ମିଳିବାରୁ ଦେବଗଡ଼ ଜେଇ ଲିଖିତ ଆକାରରେ ଜିଲ୍ଲା ଏସ୍ଡିଓଙ୍କୁ ଅଭିଯୋଗପତ୍ର ଦେଇ ଆସିଥିଲେ। ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଅଭିଯୋଗ କରିଥିଲେ। 3 ମାସ ବିତିଯାଇଥିଲେ ବି ସମସ୍ୟାର ସମାଧାନ ନ ହେବାରୁ ପିଲାଙ୍କ ଅନଲାଇନ୍ କ୍ଲାସ୍ ବନ୍ଦ ପଡ଼ିଛି। ପିଲାଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବାର ଆଶଙ୍କା ଥିବାରୁ ତୁରନ୍ତ ଟ୍ରାନ୍ସଫର୍ମରଟିଏ ସଂଯୋଗ କରିବା ପାଇଁ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଏମ୍ଏଲ୍ଏ, ଏସ୍ଡିଓଙ୍କୁ କାକୁତି ମିନତି ହୋଇ ଗୁହାରି କରିଥିଲେ। ଟ୍ରାନ୍ସଫର୍ମର ଅଧିକ କେବି ଲଗାଇବା ସହିତ 3 ମାସ ଇଲେକ୍ଟ୍ରିକ୍ ନଥିବା ସତ୍ତ୍ୱେ ବିଲ୍ ଆସିଥିବାରୁ ମିଟର ଚାଲୁ ବତି ଗୋଲ ହୋଇଛି ବିଭାଗୀୟ ଅଧିକାରୀଙ୍କର। ଏଥିପ୍ରତି ଦୃଷ୍ଟି ନ ଦେଇ ସମସ୍ୟାକୁ ସମାଧାନ କରିବା ପାଇଁ ମହକ ଟିଭି ମାଧ୍ୟମରେ ଗୁହାରି କରିଛନ୍ତି। ତତ୍କାଳ 15 ଦିନ ଭିତରେ ସମସ୍ୟାର ସମାଧାନ ନ ହେଲେ ଏସ୍ଡିଓ କାର୍ଯ୍ୟାଳୟରେ ଅନଶନରେ ବସିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ରଜନୀ ସାହୁ, ଗ୍ରାମ ଚାନ୍ଦପଶି। ଆମର ଲାଇନ୍ 3 ମାସ ହେଲାଣି ହେଲା। ଲାଇନ୍ 3 ମାସ ହେଲାଣି। ଆମ ଯେତେ ଲାଇନ୍ ବିଲ୍ ବି କେବେ ବି ମାନେ ଖେଲାପି ନାହିଁ। ସବୁଦିନ ମାନେ ଆମେ ସବୁ ମାସରେ, ପ୍ରତି ମାସରେ ଆମେ ବିଲ୍ ଦଉଛୁ। ଯୋଉ 10 କେବିଟା ମାନେ ବିପିଏଲ ମାନଙ୍କୁ ଦିଆହେଇଥିଲା ହେଲା, 22 ଘରକୁ ଦିଆହେଇଥିଲା। ତାପରେ ହେଠୁ ଏପିଏଲ ମାନେ କନଜୁମର କେତେଟା ମିଶା କରିଦେଲେ, ଯୋଉ ଆଣିକିନା କଥା କରିକିରି କରିଦେଲେ। ତାପରେ ଫେଣ ଯୋଉ ଉଜ୍ଜଳା ଆଉ ଗୋଟେ କଣ? ସୌଭାଗ୍ୟର ଫେଣ ଆସିକିରି ସେଟା ମାନେ ଭର୍ତ୍ତି କରିଦେଲେ। ଏମିତି 42 43 ଘର ମାନେ ହେଇ 10 କେବିରେ ହେଇଗଲା। 10 କେବି ହେଲାକୁ ପାୱାର ତ ଆଉ କିଛି ନାହିଁ। ଲାଇନ୍ ମାନେ ଫ୍ୟାନ୍ ଯୋଉ ଇଏ କରୁନି କି ଚାର୍ଜ ବି ମାନେ ମୋବାଇଲ ବି ହଉନି ଆଉ କିଛି। ସବୁ ସଦା ସର୍ବଦା ମାନେ ଆମେ ବିଲ୍ କେବେ ମାନେ ଛାଡ଼ୁନାହିଁ। ବିଲ୍ ସବୁ ମାସରେ, ପ୍ରତ୍ୟେକ ମାସରେ ନଉଛୁ ଆମେ, ବିଲ୍ ଦଉଛୁ, କିନ୍ତୁ ଲାଇନ୍ ନାହିଁ। ବିଲକୁଲ ଜଳୁନି କି ଫ୍ୟାନ୍ ମାନେ ଇଏ ବୁଲୁନି କି ମୋବାଇଲ ବି ମାନେ କିଛି ଇଏ ହଉନି। ଅନଲାଇନରେ ବି ଛୁଆମାନେ ବି ପାଠ ପଢି ପାରୁନାହାନ୍ତି। ମାନେ ଯୋଉ ଯାଇକି ବି କୁହାହେଇଛି, ତା ଉପର ବାଲାକୁ ବି କୁହାହେଇଛି, ହେଲେ ବି କେହି ନାହିଁ। ନା ଆସିବ 10 ଦିନ ପରେ, 5 ଦିନ ପରେ, 2 ଦିନ ପରେ। କ'ଣ ହଉଛି ଏମିତି କହୁଛନ୍ତି କ'ଣ ପାଇଁ?
ପୁରୁଷୋତ୍ତମ ପଟ୍ଟନାୟକ। ଟ୍ରାନ୍ସଫର୍ମର 3 ମାସ ହେଲାଣି ପୋଡ଼ିଗଲାଣି। ଆମେ ଏସ୍ଡିଓ ସାର୍ଙ୍କୁ କହିଲୁ, ଜେଇ ସାର୍ଙ୍କୁ କହିଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କହିଲୁ, କଷ୍ଟମର କେୟାର ବି କମ୍ପ୍ଲେନ୍ କରିଛୁ। ଏ ସମସ୍ୟାର ସମାଧାନ କେହି ବି କରିପାରୁନାହାନ୍ତି। 2 ଦିନ 4 ଦିନ କହୁଛନ୍ତି, 2 ଦିନ 4 ଦିନ ପରେ ଫେରି ଯେଉଁ କଥାକୁ ସେଇ କଥା। ଆଉ ଆମ ଛୁଆମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମୋବାଇଲ ବି ଚାର୍ଜ ହେଇପାରୁନି, ଯେଉଁଟାକି ଅନଲାଇନ୍ କ୍ଲାସ୍ ବି କରିପାରୁନାହାନ୍ତି। ସେଥିଲାଗି ବହୁତ ଦୁଃଖିତ। ବାକି କେବେ ହେବ ଏଇଟା, କ'ଣ ହେବ, ସେ ପ୍ରୋବ୍ଲେମଟା କେବେ ସଲ୍ଭ ହେବ, ସେଇଟା କଲେ ଆମେ ଉପକୃତ ହେବୁ। ଆଉ ହଁ, ଏସ୍ଡିଓଙ୍କୁ ଆପ୍ଲିକେସନ୍ ବି ଦିଆହେଇଛି। ଆପ୍ଲିକେସନ୍ ଦେଲା ପରେ ବି ଆମକୁ ସେ କଷ୍ଟମର କେୟାର ନମ୍ବର ଦେଲେ। କଷ୍ଟମର କେୟାର ନମ୍ବରକୁ ଆମେ ଯେତେବେଳେ ଫୋନ୍ କଲୁ, ଆମେ କହିଲୁ ଯେ ସେ କଷ୍ଟମର କେୟାର କହିଲେ କି ଆମେ କ'ଣ କରିପାରିବୁ, ଯଦି ଠିକ୍ ଅଛି, ଯଦି କ'ଣ ନ କରିପାରିବେ କହିଲେ ଆମେ ଗୋଟେ କଷ୍ଟମର ଏଇ ଯେଉଁ ଏସ୍ଡିଓ ସାର୍ଙ୍କୁ ଗୋଟେ ଫରୱାର୍ଡ଼ କରୁଛୁ ନମ୍ବରଟେ, ସେଇ ନମ୍ବରରେ ଦେଖିଲେ ଏସ୍ଡିଓ ସାର୍ କରିବା ଯାହା କରିବା କଥା ଫିଲ୍ଡରେ ସେମାନେ ଯାଇକି କହୁଛନ୍ତି। ଆଉ ଏଇ ନମ୍ବରରେ ଆମେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ ଏସ୍ଡିଓ ସାର୍ଙ୍କୁ ଏଇଟା ଫରୱାର୍ଡ଼ କରାହେଇଛି। ଏସ୍ଡିଓ ସାର୍ ଏଇଟା ଏଇ ପ୍ରୋବ୍ଲେମଟା ଆମେ କମ୍ପ୍ଲେନ୍ କଲୁଣି ମାସେ ହେଲାଣି, କିନ୍ତୁ ତା ପୂର୍ବରୁ 2 ମାସ ଆଗରୁ ଟ୍ରାନ୍ସଫର୍ମର ପୋଡ଼ିଯାଇଛି।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।